କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଟ୍ରପ୍ ଲାଇନ୍ ପ୍ରଭାବରେ ମେଘୁଆ ପାଗ। 10 ଜିଲ୍ଲାକୁ ବର୍ଷା ସତର୍କତା। ଖଳା ଓ ମଣ୍ଡିରେ ଭିଜୁଛି ବସ୍ତା ବସ୍ତା ଧାନ। ଚିନ୍ତାରେ ଚାଷୀ। କୋହଲା ପାଗରେ କାଲୁଆ ମାରିଲେଣି ଲୋକେ। ସେସୁ ପରେ ବିକ୍ରି ହେବ ବାକି ତିନୋଟି ବିଦ୍ୟୁତ ବିତରଣ କମ୍ପାନୀ। ୱେସ୍କୋ, ସାଉଥକୋ, ନେସ୍କୋର ବିକ୍ରି ନେଇ ଘୋଷଣା କଲେ ସରକାର। ଶକ୍ତିମନ୍ତ୍ରୀଙ୍କ ସୂଚନା, ଓଇଆରସିର ଗାଇଡଲାଇନ୍ ଅନୁଯାୟୀ ହେବ ଘରୋଇକରଣ। ବହୁଚର୍ଚ୍ଚିତ ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିକାଣ୍ଡ ଘଟଣା, ସନ୍ଦିଗ୍ଧର ସ୍କେଚ୍ ଜାରି କଲା ପୋଲିସ। ହତ୍ୟାକାରୀର ସୂଚନା ଦେଲେ ମିଳିବ ପୁରସ୍କାର। ଡିସେମ୍ବର 15 ରାତି ଗୁଳିକାଣ୍ଡରେ ଔଷଧ ଦୋକାନୀଙ୍କ ହୋଇଥିଲା ମୃତ୍ୟୁ। ଗୁରୁତର ଡାକ୍ତର ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏବଂ ରାଜ୍ୟବ୍ୟାପୀ ପକ୍ଷୀ ଗଣନା ଆରମ୍ଭ। ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜରେ ଗଣନା କାର୍ଯ୍ୟରେ 58ଟି ଟିମ୍। ଚିଲିକାରେ ବିଦେଶାଗତ ପକ୍ଷୀ ଏବଂ ଡଲଫିନ୍ ଗଣନା। କୁଲଡିହା ଅଭୟାରଣ୍ୟରେ ବି ଚାଲିଛି କାଉଣ୍ଟିଂ।